आप लोग इसी बस पे थे?
हाँ, इसी में।
कहाँ से आ रहे थे आप लोग?
हम लोग हाँ, परसपाल।
ये घटना कैसे घटी?
ये क्या है, यहाँ से वो गैया आ गई थी सामने, गाड़ी क्रॉस कर रहे थे, उधर से भी वो गाड़ी आई, गाड़ी बचाने के चक्कर में वो गाड़ी उधर पटक गई।
घुस गई।
हाँ।
तो इसमें आप लोग जैसे बैठे थे, लगभग 32 लोग बैठे थे बता रहे हैं, तो इसमें कितने लोगों को ज़्यादा गंभीर चोट आई?
10 लोगों को हुआ है बस।
10 लोगों को चोट आई है।
चोट तो ज़्यादा थोड़ी बहुत सब कहीं आई है।
ठीक है ना।
ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ମତଦାନ ସରିଯାଇଛି। ନିର୍ବାଚନ ସାରି ବସ୍ତର ଦାନ୍ତେୱାଡ଼ା ଜିଲ୍ଲାର ଫରସପାଲିରୁ ଜଗଦଲପୁର ମୁଖ୍ୟ କାର୍ଯ୍ୟାଳୟକୁ ଯବାନମାନଙ୍କୁ ନେଇ ଫେରୁଥିବା ସମୟରେ ଏକ ବସ୍ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ଯବାନମାନଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏହି ଦୁର୍ଘଟଣାରେ 10 ଜଣ ଯବାନ ଆହତ ହୋଇଥିବା ଖବର ମିଳିଛି। ସେଥିମଧ୍ୟରୁ 3 ଜଣ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ଯବାନମାନଙ୍କୁ ଚିକିତ୍ସା ନିମନ୍ତେ ଧିମ୍ରାପାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଆଉ କିଛି ଯବାନ କମ୍ୟୁନିଟି ହେଲ୍ଥ ସେଣ୍ଟର ତୁକାପାଲର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି।
पाल से आ रहे थे आप लोग चुनाव करा
वो क्या है, जो गाड़ी क्रॉस कर रहे थे, गाड़ी क्रॉस करने के चक्कर में हुआ है।
चुनाव ड्यूटी से आ रहे थे आप लोग? चुनाव की ड्यूटी से आ रहे थे।
कितने लोगों को गंभीर चोटें लगी हैं?
कम से कम गंभीर चोटें लगी है 10 लोग के बाद।
ସୂଚନା ଅନୁଯାୟୀ ବସ୍ରେ ପ୍ରାୟ 32 ଜଣ ଯବାନ ଥିଲେ, ଯେଉଁମାନେ ନିର୍ବାଚନ ଡ୍ୟୁଟି ସାରିବା ପରେ ଦନ୍ତେୱାଡ଼ାରୁ ଜଗଦଲପୁର ମୁଖ୍ୟାଳୟକୁ ଫେରୁଥିଲେ। ତେବେ ଦାନ୍ତେୱାଡ଼ା ଜିଲ୍ଲାର କୋଡ଼େନାର ପୋଲିସ ଷ୍ଟେସନ ନିକଟ ମୁଖ୍ୟ ରାସ୍ତାରେ ଏହି ଦୁର୍ଘଟଣା ଘଟିଥିଲା। ସୂଚନା ଅନୁଯାୟୀ ବସ୍ ସାମ୍ନାକୁ ଗୋରୁପଲ ଆସିଯିବାରୁ ବସ୍ଟି ନିୟନ୍ତ୍ରଣ ବାହାରକୁ ଯାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ବର୍ତ୍ତମାନ ଆହତ ଯବାନଙ୍କ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଜଗଦଲପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।